ମୁଁ ଆଉ ଝିଲମିଲ ଭାଉଜ, ଆମେ ଦି ଜଣ ମିଶି ଆଦ୍ୟା ଭାଉଜଙ୍କୁ ସାହାଯ୍ୟ କରିବୁ।
ହଁ ବଡ଼ ମା, ଅପାଙ୍କ ସାଙ୍ଗରେ ଆମେ ଦି ଜଣ ମିଶିଗଲେ କାମ ବହୁତ ଶୀଘ୍ର ସରିଯିବ।
କାମ ଶୀଘ୍ର ସରିଯିବ? ଶୁଣ, ତତେ ପୁଣି ବାହାରେ ପୁନିତ ସାଙ୍ଗରେ ମିଶି ପୂଜା କରିବାର ଅଛି। ତୁ ଯଦି ଏଠି ନା କରିବୁ, ତାହେଲେ ସେଠି ପୁନିତ ପାଖରେ ବସିବ କିଏ? ଚାଲ, ଚୁପଚାପ ବାହାରକୁ ଚାଲ। ଏମିତିରେ ବି ଆଦ୍ୟା କହିଲା ନା, ସିଏ ଭୁଲ କରିଛି ମାନେ ତା ଭୁଲକୁ ସିଏ ନିଶ୍ଚୟ ସୁଧାରିବ। ତେଣୁ ତୋର ଏଠି କିଛି ବି କାମ ନାହିଁ, ଚାଲ। ଆଉ ଦିବ୍ୟା, ତୁ ଆରେ ଏତେ ବର୍ଷ ପରେ ତୁ ଏ ଘରକୁ ଆସିଛୁ, ଆମ ସହିତ ମିଶି ଦିପଦ କଥା ନ ହେଇକି ତୁ କ'ଣ ଏଠି ରୋଷେଇ କରିକି ସମୟ ନଷ୍ଟ କରିବୁ? ଚାଲ ଚାଲ ମୋ ସାଙ୍ଗରେ।
କିନ୍ତୁ ମମ୍।
ଏଇ, କିନ୍ତୁ ଫିନ୍ତୁ କିଛି ନାହିଁ, ଚାଲ ମୋ ସାଙ୍ଗରେ। ହଁ ଆଦ୍ୟା, ଶୁଣ, ମୁହୂର୍ତ୍ତ ଶେଷ ହେବା ପାଇଁ ଆଉ ଅଧଘଣ୍ଟା ବାକି ଅଛି। ଏ କଥା ବି ତୁ ଭଲରେ ମନେ ରଖ। ତା ଭିତରେ ତୁ ଯଦି ପ୍ରସାଦ ତିଆରି ନ କରିଛୁ, ତାପରେ ତୁ ଯୋଉ ପ୍ରସାଦ ତିଆରି କରିବୁ ତାକୁ ତୁ ତୋ ପାଖରେ ଭୋଗ ଲଗେଇଦେବୁ।
ଆଦ୍ୟା, ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ଠିକ୍ ସମୟ ଭିତରେ ତମେ ପ୍ରସାଦ ନିଶ୍ଚୟ ତିଆରି କରିପାରିବ।
ଆଦ୍ୟା, ପଛେ ଯାହା ବି ହେଇଯାଉ, ଶୁଭ ମୁହୂର୍ତ୍ତ ସରିବା ଭିତରେ ତୁ ଏ ଭୋଗ କେବେ ବି ତିଆରି କରିପାରିବୁନି। ଆଉ ଯେତେବେଳେ ମୁଁ ମଗେଇଥିବା ଭୋଗ ପୂଜାରେ ଲାଗିବ, ସେତେବେଳେ ସମସ୍ତଙ୍କ ସାମ୍ନାରେ ମୁଁ ମହାନ ହେବି।
ନା, ମୁଁ ଏତେ ଶୀଘ୍ର ହାର ମାନିବିନି। ଠିକ୍ ସମୟରେ ପ୍ରସାଦ ତିଆରି କରି ଗଣପତି ବାବାଙ୍କ ପାଖରେ ମୁଁ ଭୋଗ ପୂଜା ନିଶ୍ଚୟ କରିବି।